କରିବ ଏଠି ରାଧା ରୋଷେଇ କରିବ ନା ସାଧା ରୋଷେଇ କରିବ?
ଆଉ ଏଇଟା କି କିରେ? ଏଇଟା କିଏ କିରେ ଏଇଟା? ହେ।
ପୁରା ବଢ଼ିଆ ଲାଗୁଛି, ପୁରା କମ୍ଫର୍ଟ।
ତ ଏଇଟା ଦେଖିପାରୁଥିବେ କେତେ ବଢ଼ିଆ ଲାଗି କରିଦେଲେ ଆହୁରି ଭଲ ଲାଗିବ ତ ମୁଁ।
ହଁ, ସେଇ ଡାଲି ଦେ, ସେଇ ଡାଲି ଦେ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏବେ ତ ଜାଣିଛନ୍ତି ଆଗକୁ ସାବିତ୍ରୀ ଆସୁଛି, ତ ସାବିତ୍ରୀ ପାଇଁ ଆମ ଘରେ ପୁରା ଜୋରଦାର ପ୍ରିପାରେସନ୍ ଚାଲିଛି।
ବଟ୍ ଖରାକୁ ଡରିକି ଯାଇ ହେଉନି ବାହାରକୁ। କାଲି ଆମେ ଭାବିଥିଲୁ ଯିବୁ ବୋଲି, ହେଲେ ଯାଇପାରୁନୁ। ବଟ୍ ଆଜି ବି ଆମର ସକାଳୁ କାମ ଷ୍ଟାର୍ଟ ହେଇଗଲାଣି, ତ ମୁଁ ନ ଯାଇପାରେ, ବଟ୍ ଏ ଦୁଇ ଜଣ ଯେମିତି ହେଲେ ଯିବେ।
ଯାଇ ନପାରେ ନୁହଁ, ସେ ଯିବେନି ହିଁ। ମୁଁ ଏବେ ଯାଉଛି, ଟିକେ ମୋର କାମ ଅଛି, ସେ ଯେଉଁ ଗ୍ରୁପ୍ର ତାର କ'ଣ ଟିକେ କାମ ଅଛି, ଯାଉଛି। ଆସିଲା ପରେ ଖାଇକି ରେଷ୍ଟ ନେବୁ। ତାପରେ ନାନୀଙ୍କର ମୋର 3ଟା ବେଳକୁ ଯିବୁ। ଆମେ ଯିବୁ ବୋଲି ହିଁ ଆଜି ଭାଇ ସ୍କୁଟି ନେଇନାହାନ୍ତି, ଥୋଇ ତ ଆମେ 3ଟା ବୋଉ ଆସିଲା ପରେ ଖାଇବୁ, ଛୁଆ ଶୋଇବେ, ତାପରେ ଆମେ 3ଟା 3:30 ବେଳକୁ ବାହାରିକି ଯିବୁ, 6ଟା 7ଟା ବେଳକୁ ପଛେ ଆସିବୁ।
ଗୁଳୁମୁଳି ପ୍ରବଳ।
ତ ଏବେ ଚାଲନ୍ତୁ ଫାଷ୍ଟ ଯିବା। ଆଉ ଏବେ ତ ଘରେ କିଛି ମାନେ ସବୁ କାମ ସରିଯାଇଛି। ତମେ ହେଲା ସବୁଠୁ କାଳିଆଣି ନା ହେଲା ଭୂମି? ତ ମୁଁ ଚାଲିଲି ମୋ ଆଧାର କାର୍ଡ଼ ଫଟୋ ନେଇକି କାମରେ। ଗୁନୁଚୁନୁ, ମୁଁ ଯାଉଛି, ଟାଟା। ଯାଉଛି, ଛୁଆଙ୍କୁ ରଖିଥିବ। ତ ଏଠି ଖୁଡ଼ି ଯାଇଛନ୍ତି ସେପଟେ କ'ଣ ଜେରକ୍ସ ହେରିକା କରିବା ପାଇଁ। ମୁଁ ଏଠି ବସିଛି। ବାପରେ, ଏତେ ଗରମ ହେଉଛି ଏଠି। ଫଟାଫଟ କେମିତି କାମ ସାରିକି ପଳେଇବା, ବହୁତ ହି ଗରମ ହେଉଛି। ଚାଲନ୍ତୁ ବସିଥିବା ଖୁଡ଼ି। ତ ଏଠି ପଛପଟେ ଦେଖିପାରୁଥିବେ ଗୋଟେ କ୍ୟାଫେ ଥିଲା, ଆସିଥିଲି ଖାଇବା ପାଇଁ, କିନ୍ତୁ ଏଠି କିଛି ବି ନାହିଁ, ସବୁ ସରିଗଲାଣି। ଆଉ ଚାଲନ୍ତୁ ବସିଥିବା। ଗଲାବେଳକୁ ଗୋଟେ କେଉଁଠି ଆସିଲା ବେଳକୁ ଆକ୍ଚୁଆଲି ଗୋଟେ ଜଳଛତ୍ର ଏଠି ଦହି ପିଇକି ପଳେଇ ଆସିଥିଲି। ତ ଗଲାବେଳକୁ ଦେଖିବା ଯଦି ମିଳିବ ପିଇବା, ନହେଲେ ଗୋଟେ ଥଣ୍ଡା ଫଣ୍ଡା କ'ଣ ପିଇକି ଯିବା।
ଏବେ ଟାଇମ୍ ହେଇଗଲା 12ଟା। ଆଉ ଖରା ଯେ ପ୍ରବଳ, ମାନେ ବହୁତ ଜୋରେ ଖରା ହେଉଛି, ଏତେ ଜୋରସେ ହେଉଛି, ମାନେ ଘର ପୁରା ତାତିକି ନିଆଁ। ଆଉ ପ୍ରିୟା ପଳେଇଛନ୍ତି ବ୍ୟାଙ୍କ, ଆଉ ଆମେ ଆସିଲେ ଯିବାର ଅଛି ମାର୍କେଟ, ମାନେ ସାବିତ୍ରୀ ପାଇଁ ସପିଂ କରିବା ପାଇଁ। ଆଉ ଚାଲନ୍ତୁ, ସେ ଆସିଲା ପରେ ଯିବୁ। ଆଉ ଗୁନୁ ଆମର ତଳକୁ ପଳେଇଛି, ନେହା ଶୋଇପଡ଼ିଛି, ପୁଅ ବି ଶୋଇପଡ଼ିଛି। ଆଉ ସେଇ ଭିତରେ ମୁଁ ସବୁ କାମ ସାରିଦିଏ, ମାନେ ସଫାସଫି କରି ଶୁଖେଇ ଦେଇକି ପଳେଇ ଆସିଛି। ଆଉ ବାସନ ଟିକେ ଅଛି ମାଜିଦେବି, ତାପରେ ସରିଲା। ତାପରେ ଦେଖିବା କ'ଣ ଅଛି, ଖାଇକି ତାପରେ ବାହାରିବୁ। ଟିକେ ଖରା କମିଲେ ଆଉ ବାହାରିବୁ। ଚାଲ। ମାନେ କେତେ ଜୋରସେ ଖରା ହେଉଛି, ତାତିକି ସବୁ ପୁରା ନିଆଁ। ଏଥର ବାସନ ମାଜିଦେବା, ସରିଲା।
ତାଳ ମିଳୁଛି, ଘରକୁ ନେଇଗଲେ ଅଳ୍ପ।
ଗୁନୁମା ଉଠିଲେ, ଆମ ନାରାୟଣ ବି ଉଠିଲେ, ଉଠିକି ବସି ପଡ଼ି ଏମିତି ହସ ବାହାରୁଛି। ଆସ, ତମେ ଖାଇବ ଅଣ୍ଡା ଖାଇବ? ଏଠି ଆମର ଭାତ, ଆମ୍ବ, ଅଣ୍ଡା ଆମଲେଟ୍, ଡାଲି, ପାଣି ସବୁ। ଆଚ୍ଛା ଆଚ୍ଛା, ମାନେ
ବେଳକୁ ତାଳ ନେଇକି ଆସିଥିଲି, ତାଳ ପାଣିରେ ରଖିଦେଇଛି, ନହେଲେ ନାହିଁ ଇଏ ବୁଢ଼ା ହେଇଯିବ। ଆଉ ଧନ, ତମ ପାଇଁ କ'ଣ ଆଣିଥିଲି? ଏଇଠି ବସ, ଆଗ କୁହ କ'ଣ ଆଣିଥିଲି?
ପିଜୁଳି।
କ'ଣ ପିଜୁଳି? କ'ଣ କୁହାଯାଏ?
ଗୁଆପ।
ଗୁଆବ, ଗୁଆବ ଚକୋଲେଟ୍। ଆଉ ତମ ପାଇଁ?
ଗୁଆପ।
ଗୁଆବ ଚକୋଲେଟ୍। ଏଇଟା ତାଳ ଖାଇବ? ଚକୋଲେଟ୍ ଖାଇସାରେ ଖାଇବ। ଆଗକୁ ବଢ଼ିବା ଆଗରୁ ଆମେ କିଛି ଆମାଜନରୁ ସପିଂ କରିଛୁ, ତ ଆମେ ଆପଣମାନଙ୍କ ସହିତ ଏବେ ସେୟାର କରିନେଉଛୁ। ତ ଟିକେ ଫ୍ରି ଥିଲୁ, ତ ଭାବିଲୁ ଆମେ ଆପଣମାନଙ୍କୁ ଦେଖେଇ ନେବୁ। ତ ଆମାଜନ ବିଷୟରେ କହିନେଉଛି, ଆମାଜନରେ ଏବେ ଚାଲିଛି ସମର ସେଲ୍ ଚାଲିଛି। ଆଉ ଆମାଜନରେ ବହୁତ ସାରା ଭଲ ଭଲ ଅଫର୍ ଅଛି, ଆଉ 70ରୁ 80% ଡିସକାଉଣ୍ଟ ମଧ୍ୟ ଅଛି। ଆଉ ସେଥିରେ ରିଟର୍ନ ପଲିସି ମଧ୍ୟ ବହୁତ ଭଲ ଅଛି। 30 ଡେଜ୍ ଭିତରେ ଆପଣ ଇଜି ରିଟର୍ନ ପଲିସି ମଧ୍ୟ ଆପଣଙ୍କୁ ମିଳିପାରିବ। ଆଉ ଆମାଜନରେ କ୍ୟାସ୍ ଅନ୍ ଡେଲିଭରି ମଧ୍ୟ ଆଭେଲେବୁଲ୍ ଅଛି। ଆଉ ଯଦି ଆପଣ ଆମାଜନରେ ପ୍ରାଇମ୍ ମେମ୍ବରସିପ୍ ହେଉଛନ୍ତି, ତ ଆପଣଙ୍କୁ ଆହୁରି ଭଲ ଭଲ ଅଫର୍ ଆଉ ଆହୁରି ଭଲ ଭଲ ସୁବିଧା ଆପଣମାନଙ୍କୁ ମିଳିବ। ତ ଏବେ ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ଅର୍ଡ଼ର, ଯାହା ବି ଆମେ ଅର୍ଡ଼ର କରୁଛୁ, ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଆପଣମାନେ ଚାହିଁଲେ ଯାଇକି ଅର୍ଡ଼ର କରିପାରିବେ। ତ ଏବେ କ'ଣ କ'ଣ ଅର୍ଡ଼ର କରୁଛୁ ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ଆଜି କ'ଣ କରିବା ନା, ନାନୀ ତାଙ୍କର ଯାହା ଅର୍ଡ଼ର କରିଛନ୍ତି ସିଏ ତାଙ୍କର ଦେଖିବେ, ମୁଁ ମୋର ଯାହା ଅର୍ଡ଼ର କରିଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଫାଷ୍ଟ ସିଏ ଦେଖେଇ ନିଅନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି।
ଏଇଟା ମୁଁ ମୋ ପାଇଁ ମଗେଇଥିଲି। ଆଉ ଏଇଟା ତ ପୁରା ପ୍ଲାଜୋ ସେଟ୍ଟା, ଆଉ ଏଇଟା ପୁରା ପିଙ୍କ କଲର୍ ଅଛି। ଆଉ ବଡି ଯାକ ଦେଖିପାରୁଥିବେ, ବହୁତ ଭଲ କାମ ହେଇଛି, ଆଉ ପୁରା ଚୁମକିରେ କାମ ହେଇଛି ସବୁ ତକ। ଆଉ ଆ ପ୍ରାଇସ୍ ଅଛି 700ରୁ 700 ଭିତରେ ଅଛି। ଆଉ ଚାଲନ୍ତୁ ଏଇଟା ପିନ୍ଧିକି ଦେଖିବା। ଏଇଟା ତ ପ୍ୟାଣ୍ଟଟା, ଏଇଟା ଓନି। ଚୁନିରେ ବି ଏମିତି କାମ ହେଇଛି ପୁରା ସାଇଡ଼୍ରେ।
ଏଇଟା ବି ଆଉ ଗୋଟେ ସାର୍ଟ। ଆଉ ଓନିଟା କିନ୍ତୁ ବେଶୀ ଭଲ କାମ ହେଇଛି। ଆଉ ସାର୍ଟଟା ପୁରା ପ୍ଲେନ୍ ଅଛି, ମାନେ ଖରାଦିନେ ପିନ୍ଧିବା ପାଇଁ ପୁରା ବଢ଼ିଆ ହେଇଛି। ଆଉ ଏଠି ଟିକେ କାମ ଅଛି। ଆଉ ପ୍ୟାଣ୍ଟ ତାହେଲେ ପିନ୍ଧିକି ଦେଖିବା।
ତ ଏବେ ଚାଲନ୍ତୁ, ମୁଁ କ'ଣ କ'ଣ ଅର୍ଡ଼ର କରିଛି ଦେଖିବା। ତ ଏଇଟା ଗୋଟେ ମୁଁ ଗାଉନ୍ ଫାଷ୍ଟ ଅର୍ଡ଼ର କରିଛି। ଏଇଟା ତ ଖରାଦିନେ ମାନେ ପିନ୍ଧି ହବନି, କିନ୍ତୁ ଯେହେତୁ ଆଗକୁ ମୋର ବର୍ଥଡେ ଆସୁଛି, ତ ମୁଁ ଭାବିଲି କିଛି ଗୋଟେ ଗାଉନ୍ ଟାଇପ୍ର ଅର୍ଡ଼ର କରିବି ବୋଲି। ତ ଏଇଟା ଗୋଟେ ନେଭି ବ୍ଲୁର, ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଏଇ ଗାଉନ୍ଟା ଗୋଟେ ଅର୍ଡ଼ର କରିଥିଲି। ଆଉ ଏର ବଡି ସାରା ଯେମିତି ଉଲ୍ରେ ହ୍ୟାଣ୍ଡଲୁମ୍ କାମ ସହ ଚୁମକି କାମ, ତ ସେମିତି ପୁରା ହେଇଛି। ତ ମୁଁ ଏଇଟା ପିନ୍ଧିକି ବି ଦେଖେଇଦେବି। ଆଉ ଆର ଲଟକନ୍ ବି ବହୁତ ହି ବଢ଼ିଆ ଅଛି। ଆଉ ଆର ପ୍ରାଇସ୍ ଅଛି, ମୁଁ ଯେ ମାନେ ଏବେ ଆର ପ୍ରାଇସ୍ ଆକ୍ଚୁଆଲି 100, କିନ୍ତୁ ମୁଁ ଯେତେବେଳେ ଡିସକାଉଣ୍ଟ, ସେତେବେଳେ ସମର ସେଲ୍ ଚାଲିଥିଲା, ତ ମୁଁ ଡିସକାଉଣ୍ଟରେ ଅର୍ଡ଼ର କରିଥିଲି। ମୋତେ 850 ପାଖାପାଖି ଏଇଟା ପଡ଼ିଥିଲା। ତ କେତେବେଳେ ପ୍ରାଇସ୍ ଅପ୍ ଡାଉନ୍ ଏମିତି ହେଉଛି। ତ 850କୁ ବହୁତ ହି ବଢ଼ିଆ ହେଇଛି। ତ ଆଉ ଏଇଟା ଗୋଟେ କୁର୍ତ୍ତି ଅର୍ଡ଼ର କରିଥିଲି, ଭଲ ଲାଗୁଥିଲା, କିନ୍ତୁ ଏଇଟା କ'ଣ ହେଇଛି ନା, ଏଇଟା ମୁଁ କଟନ୍ ଭାବିକି ଅର୍ଡ଼ର କରିଥିଲି, କିନ୍ତୁ ଏଇଟା ହେଉଛି ଏ ଲାଇନ୍ କପଡ଼ା ଏଇଟା। ତ ପ୍ରିଣ୍ଟଟା ବହୁତ ହି ଭଲ ଲାଗୁଛି, କିନ୍ତୁ ଏଇଟା କ'ଣ ହେଇଛି ନା, ଖରାଦିନେ ଜମା ପିନ୍ଧି ହିଁ ହେବନି। ତ ଏଇଟା ରଖିଦେବା ଶୀତ ଦିନ ପାଇଁ। ଆଉ ଆର ପ୍ରାଇସ୍ ଅଛି ମାତ୍ର 300 ଟଙ୍କା। ଆଉ 300 ଟଙ୍କାକୁ ଗୋଟେ ଏତେ ସୁନ୍ଦର କୁର୍ତ୍ତି, ତ ବହୁତ ମାନେ ଆର ତଳ ଡିଜାଇନ୍ ବି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ବହୁତ ହି ବଢ଼ିଆ ଲାଗୁଛି, ସିମ୍ପଲ୍ ହେଇଛି କୁର୍ତ୍ତିଟା। ଆଉ ଏଇଟା ଗୋଟେ ଅର୍ଡ଼ର କରିଛୁ। ତ ଏଇଟା ଆଉ ଗୋଟେ ମାନେ ପ୍ଲାଜୋ ସେଟ୍ଟେ। ତ ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ପୁରା ପିଙ୍କ କଲର୍ରେ ମାନେ ଫ୍ଲାୱାର ଫ୍ଲାୱାର କାମ ହେଇଛି ପୁରା ଅରେଞ୍ଜ କଲର୍ରେ। ଆଉ ଓନିଟା ବି ପୁରା ସିମ୍ପଲ୍, ତା ସହ ପ୍ୟାଣ୍ଟଟା ବି ପୁରା ସିମ୍ପଲ୍ ଅଛି, କିନ୍ତୁ ଓନିଟା ବହୁତ ହି ସ୍ମୁଥ୍ ଅଛି। ଆଉ ଆର ପ୍ରାଇସ୍ ଅଛି 600 6 500ରୁ 600 ଭିତରେ। ତ ବହୁତ ହି ବଢ଼ିଆ ଲାଗୁଛି। ତ ଏବେ ଚାଲନ୍ତୁ ଆକୁ ସବୁ ପିନ୍ଧିକି ଦେଖିବା।
ପଳେଇ ଆସିଲି। ଆଉ ଏଇଟା ପୁରା ବଢ଼ିଆ ଲାଗୁଛି, ପୁରା କମ୍ଫର୍ଟେବଲ୍ ବି ପୁରା ଲାଗୁଛି, ପୁରା ସ୍ମୁଥ୍ ଅଛି ଆଉ ପିନ୍ଧିବାକୁ ବି ବଢ଼ିଆ ଲାଗୁଛି।
ପିନ୍ଧିଲେ କିନ୍ତୁ ଏଇଟା ଟିକେ ଲୁଜ୍ ହେଉଛି, ଏଇଟା ଆଉ ଟିକେ ମାନେ ଫିଟିଂ ହବ, ମୁଁ ଫିଟିଂ କରିନି।
ମରା।
ତ 800, 830 ନା 40 ସମଥିଙ୍ଗ କ'ଣ ନେଲା, କିନ୍ତୁ ବହୁତ ହି ବଢ଼ିଆ ଲାଗୁଛି। ମାନେ ଡ୍ରେସଟା ଯିଏ ଦେଖୁଛନ୍ତି କହୁଛନ୍ତି ମାନେ 1000 ଏବଭ୍ ହେଇଥିବ। ବହୁତ ହି ବଢ଼ିଆ ଲାଗୁଛି। ଆଉ ଟିକେ ଫିଟିଂ କରିଦେଲେ ଆହୁରି ଭଲ ଲାଗିବ। ତ ମୁଁ ଫିଟିଂ କରିକି ଭଲସେ ଆପଣଙ୍କୁ ବର୍ଥଡେ ଦିନ ପିନ୍ଧିକି ଦେଖେଇବି। ତ ଏଇଟା ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ମୋତେ ସାର୍ଟଟା ବହୁତ ହି ବଢ଼ିଆ ଲାଗିଲା। ଏଇଟା ହେଉଛି ଆର ପ୍ରାଇସ୍ ଥିଲା 500 600 ଭିତରେ। ତ ପୁରା କମ୍ଫର୍ଟେବୁଲ୍ ବି ଲାଗୁଛି, ବଟ୍ ଏଇଟା କପଡ଼ା ଅଛି, ଏ ଲାଇନ୍ କୁର୍ତ୍ତି ଅଛି, ମାନେ କପଡ଼ା ଅଛି, କିନ୍ତୁ ବହୁତ ହି ବଢ଼ିଆ ଲାଗୁଛି। ଆଉ ଚୁନିଟା ବି ବହୁତ ହି ଭଲ ଅଛି। ତ ମୁଁ ଆର ସବୁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣମାନେ ଚାହିଁଲେ ଯାଇକି ଅର୍ଡ଼ର କରିବେ। ଏଇଟା ବି ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ଏମିତି ନର୍ମାଲ ମାର୍କେଟ କି ଘରେ ପିନ୍ଧିବା ପାଇଁ ବହୁତ ହି ବଢ଼ିଆ ଲାଗୁଛି, କମ୍ଫର୍ଟେବୁଲ୍ ବି ଲାଗୁଛି। ତ ମୁଁ ଆର ସବୁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣମାନେ ଚାହିଁଲେ ଯାଇକି ଅର୍ଡ଼ର କରିବେ। ଆର ପ୍ରାଇସ୍ ବି ବେଶୀ ନୁହେଁ, 280 ଟଙ୍କା, 300 ବି ନୁହେଁ, 280 ଟଙ୍କା। ବହୁତ ହି ବଢ଼ିଆ ଲାଗୁଛି। ତ ଯାଇକି ଆମାଜନରୁ ସପିଂ କରନ୍ତୁ।
ଚାଲନ୍ତୁ, ମୁଁ ଟିକେ ଆକ୍ଚୁଆଲି କାମରେ ପଳେଇ ଆସିଥିଲି ଭୁବନେଶ୍ୱର ଗାଡ଼ି ଧରିକି, କିନ୍ତୁ ବିଲିଭ୍ କରିବେନି, ଗାଡ଼ିରୁ ବାହାରି ହେଉନି। ମାନେ ଗାଡ଼ି ଭିତରେ ବସିକି ଏସି ଲଗେଇଦେଲା ପରେ ପୁରା ଶାନ୍ତି, କିନ୍ତୁ ଗାଡ଼ିରୁ ବାହାରିଲା ମାନେ ଏତେ ଗରମ। ଏବେ ପାଖାପାଖି 2ଟା ହେଇଛି। କାମ ସରିକି ବର୍ତ୍ତମାନ ଆକ୍ଚୁଆଲି ମୁଁ ରିଟର୍ନ କରୁଛି। ଆକ୍ଚୁଆଲି ଏତେ ଜଲ୍ଦି ଜଲ୍ଦିରେ ମୁଁ ଗାଡ଼ି କାଢ଼ିକି ଆଣିଲି, ଦେହ ହାତ ଝାଳ ହେଇଥିଲା, ଆଉ ମୁଁ ଭିଡ଼ିଓ କରିନଥିଲି। ତ ଫାଇନାଲି ମୁଁ ଏବେ ବାହାରୁଛି ଘରକୁ ଯିବା ପାଇଁ। ଚାଲ ଯିବା। ଘରକୁ ଗଲାବେଳକୁ ତ ଆଜି ଟିକେ ବାର ବି ଭଲ ଅଛି, କ'ଣ ଗୋଟେ ଖାଇବା ପିଇବା ପାଇଁ ନେଇକି ଯିବା। ନେଇକି ଘର ତ ଆସିବା ଭିତରେ ମୁଁ ପୁରା ଝାଳରେ ଗାଧେଇ ପଡ଼ିଲାଣି, ମାନେ କାରରୁ ବାହାରିକି ଗାଡ଼ି ଥୋଇକି ଘର ଆସିବା ଭିତରେ। ହେ ଭଗବାନ, କି ଗରମ ପ୍ରଭୁ, କେମିତି କ'ଣ ଗରମ! ଚାଲନ୍ତୁ ଟିକେ ବର୍ତ୍ତମାନ ଖିଆପିଆ କରିବା। ତ ମୁଁ ଆଣିଛି ଟିକେ ମଟନ୍ ଆଣିଛି, ଆଉ ସେପଟେ ସୋୟାବିନ୍ ତରକାରୀ ଭାଉଜଙ୍କ ପାଇଁ ଆଣିଛି। ଭାଉଜ ମନ୍ଦ କରିବନି, ସୋୟାବିନ୍ ତରକାରୀ ଭାଉଜଙ୍କର, ମୋର ମଟନ୍।
ସୋୟାବିନ୍।
ଆଉ ସୋଲା, ସୋଲା ବା ସେଇ, ହଁ।
ତଡ଼କା।
ଚାଲ ଖିଆପିଆ କରିଦେବା।
ତ ଚାଲନ୍ତୁ, ଶୋଇକି ଉଠି ପଡ଼ିଲୁ, କାରଣ ଆଜି ମାନେ ମୁଁ ସିଆଡ଼ୁ ଆସିଲା ପରେ ମାନେ କିଛି ବି ଭିଡ଼ିଓ କରିବାକୁ ଇଚ୍ଛା ହେଲାନି। ମାନେ ଏତେ ଜୋରସେ ମୋ ମୁଣ୍ଡ ବିନ୍ଧା ହେଲା, ମାନେ ଖରା ପୁରା। ମୁଁ ସେଠି ଯେଉଁ ସେଠି ଗୋଟେ ଫ୍ୟାନ୍କୁ ଏତେ ସାରା ଲୋକ, ତ ସେ ଫ୍ୟାନ୍ ହିଁ ଜମା କାଟୁ କରୁନଥିଲା। ତାପରେ ଏତେ ଗରମ, ବାପରେ ବାପ!
ତ ଆସିଲା ପରେ ମାନେ ମୁଁ ଗଲି ଗାଧେଇବାକୁ, ସେ ପାଣି ବି ମୋତେ ଲାଗିଲା ଯେମିତି ଏତେ ଥଣ୍ଡା ଥାଇକି ବି ଯେମିତି ପୁରା ଗରମ ଲାଗିଲା। ଫାଷ୍ଟ ପାଣି ଢାଳିକି ପଳେଇ ଆସିଲି, ଟିକେ ଏସିରେ ବସିଲା କ'ଣ ଅଧଘଣ୍ଟା ମୋତେ ଟିକେ ଭଲ ଲାଗିଲା। ତାପରେ ତ ଖାଇସାରିଲା ପରେ ପୁରା ନିଦ ହିଁ ହେଇଯାଇଥିଲା। ଇଏ ବି କାମରେ ଯାଇଥିଲେ, ଆସିଲା ପରେ ତାଙ୍କୁ ବି ପୁରା ଟାୟାର୍ଡ଼ ହେଇଯାଇଥିଲେ। ତ ଏବେ ଶୋଇକି ଫାଇନାଲି ଉଠିଲୁ 4:30ରେ। ଟିକେ ମାନେ ଛୁଆଙ୍କ ଖାଇବା, ବୋଉଙ୍କ ପାଇଁ ଚାହା ସବୁ କରିକି ଥୋଇଦେଲୁ। ଆଉ ଛୁଆଙ୍କୁ ଭାଇ ବି ପଳେଇ ଆସିଲାଣି ଯେ ସେପଟେ ଛାଡ଼ିଦେବୁ। ନାରାୟଣ ତଳେ ଅଛି, ଆମେ ଦୁଇ ଜଣ ବାହାରି ହେଇଗଲୁଣି, ଯାଉଛୁ ଯିବୁ। କ'ଣ କ'ଣ କିଣାକିଣି କରିବା କ'ଣ ନାହିଁ ମୁଁ ଆସିଲେ ଆପଣମାନଙ୍କୁ ଦେଖାଉଛି।
ଚାଲ, କହୁନୁ, ଜଲ୍ଦି ଯା, ଯା ଜଲ୍ଦି ଯା। କହ ଧାକୁ ପଇସା ଦିଅ ଧା ପାଇଁ।
ଏଇଠି ଆଉ ଟିକେ କାମ ଅଛି ତ କମ୍ପ୍ଲିଟ୍ ହେଲା ପରେ ଯିବୁ ଆମେ। ଏଇଠି ରହିବ, ଏଗୁଡ଼ା ସବୁ ଏଇଠି ବାଡ଼ା ହେବ। ତା ଭିତରକୁ ଗଲୁ। ହବ ତ ଧନୁଆ, ଏ ଧନୁଆ, ଏଇ ଦେଖି ରୋଷେଇ କରିବ ଏଠି। ରାଧା ରୋଷେଇ କରିବ ନା ସଦା ରୋଷେଇ କରିବ? ସେଟା ଗୋଟେ ଚୁଲି ଲାଗିବ। ଆମେ କାମ କରୁଛୁ, ଏପଟେ ଗୋଟେ ଚପା କରସିଆ ବର୍ଷା ଆସିଲେଣି। ଆରେ ବାପରେ ଭାଇ, କେଡ଼େ ବଡ଼ ବର୍ଷା କିଓ! ଆଜି ଯେଉଁଭଳିଆ ଗରମ ହେଇଛି, ଆଜି ପୁରା ଥଣ୍ଡା କରିଦେଇକି ଯିବ ଏକାଥରେ।
ଏଠି ପବନ ହଉଛି ଗୁନୁ। ଆରେ ଶୁଣ, ଚକୋଲେଟ୍ ଦେବି। ଆ ପବନ ହଉଛି ଜୋରେ। କେମିତି ପବନ ହେଲା? ଜୋରେ ଜୋରେ ହେଲା। ଧନୁ, ଆମେ ଯାଉଛୁ, ବୁଲି ଯାଉଛୁ। ହଁ, ଆଉ ଇଏ କିଏ ବା ଧନ? କିସିନା ଦାଦା। ଆଉ ଏଇଟା କିଏ କିରେ? ଏଇଟା କିଏ କିରେ ଏଇଟା? ହେ ହେ।
ଚାଲନ୍ତୁ, କେତେ ଜୋରେ ବର୍ଷା ଉଠେଇଛି, ଆମେ ଯାଉଛୁ। ଏତେ ପବନ ଇଏରେ ବାତ୍ୟା ଭଳିଆ ପବନ ଅଛି। ହଁ, ଏଇନା କମିଲା। ଆମେ ଆଇଲା ବେଳକୁ ଜଷ୍ଟ ଗାଁରେ ମଣ୍ଡିରେ ପହଞ୍ଚିଲୁ।